କୋର୍ଟରେ ଓକିଲଙ୍କ ସହ କଥା ହେଲେ ଅନୁଭବ। ବର୍ଷା ଅନୁଭବ ମାମଲା ଏବେ କୋର୍ଟରେ ବିଚାରାଧୀନ ଥିବାରୁ ଅନୁଭବ କୋର୍ଟରେ ଓକିଲଙ୍କ ସହ କଥା ହୋଇଛନ୍ତି। ଦେଖନ୍ତୁ ଏହି ଭିଡିଓ, ଅନୁଭବ କିଭଳି ଭାବେ ଓକିଲଙ୍କ ସହ କଥା ହେଉଛନ୍ତି, କିଭଳି ଭାବେ ସେ କୋର୍ଟରେ କେସ୍ ଜିତିବେ ସେ ବାବଦରେ ଆଲୋଚନା କରୁଛନ୍ତି। ଅନୁଭବ ଓକିଲଙ୍କ ସହ ଆଲୋଚନା କଲାବେଳର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ତାଙ୍କ ଅଡିଓ ଯଦିଓ ଆମେ ରେକର୍ଡ କରିବାରେ ଅସମର୍ଥ ହୋଇଛୁ, ତଥାପି ଭିଡିଓରେ ସେ ଆଲୋଚନା କରିବାର ଦୃଶ୍ୟ କଏଦ କରିଛୁ। ଗୁରୁବାର ଦିନ ଅନୁଭବ ଓ ବର୍ଷାଙ୍କୁ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଥିଲା, ଆଉ ଉଭୟ କୋର୍ଟରେ ହାଜର ହୋଇଥିଲେ। ଅନୁଭବ ତାଙ୍କ ଓକିଲ ଏବଂ ବର୍ଷା ତାଙ୍କ ଓକିଲକୁ ନେଇ କୋର୍ଟରେ ହାଜର ହୋଇଥିଲେ। ଦୀର୍ଘ ଦିନ ହେବ ଉଭୟଙ୍କ ଛାଡ଼ପତ୍ରକୁ ନେଇ କୋର୍ଟରେ ମାମଲା ଚାଲିଛି। ଏମାନଙ୍କ ମାମଲା ଚାଲିବାରୁ ଫ୍ୟାନ୍ସଙ୍କ ମନରେ ମଧ୍ୟ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ କୋର୍ଟରେ କିଏ ଜିତିବ, କିଏ ହାରିବ, ତାହା ସମୟ କହିବ। ଆପଣଙ୍କ ମତରେ କୋର୍ଟରେ କିଏ ଜିତିବ, ଅନୁଭବ ନା ବର୍ଷା? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।